ଏ ମଞ୍ଚଟା ଗୋଟେ ସ୍ୱର୍ଗାଲୋକ ହେଇଗଲା। ମୋତେ ଲାଗୁଥିଲା ଏପଟେ ଶ୍ରୀ ଗଣେଶ ତାଙ୍କର ବିଦ୍ୟମାନ ହେଇଛନ୍ତି, ସେପଟେ ମା ସରସ୍ୱତୀ କଣ୍ଠଦାନ କରୁଛନ୍ତି ଏବଂ ଉପରୁ ପୁଷ୍ପବୃଷ୍ଟି ହେଉଛି। ମୁଁ କିଛି କହିପାରିବିନି, ମୁଁ ଆକ୍ଚୁଆଲି ମୁଁ ସ୍ପିଚଲେସ୍ ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା ଆମ ଇଏ ମଞ୍ଚରେ ଗ୍ରାଣ୍ଡ ଫିନାଲେର ଗ୍ରାଣ୍ଡ ଫିଲ୍ ସହିତ। ଗ୍ରାଣ୍ଡ ଫିନାଲେର ଇଏ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ଅଛି। ଏବେ ଏତିକି କହିବି, ଆମ ଶାସ୍ତ୍ର ଅନୁସାରେ ଆମ ସମସ୍ତଙ୍କ ପୂଜ୍ୟ ହେଉଛନ୍ତି ଗଣପତି ଗଣନାୟକ, ପାର୍ବତୀ ପୁତ୍ର ପ୍ରଭୁ ଶ୍ରୀ ଗଣେଶ। ଦେବ ମାନବ ସମସ୍ତ ଗଣଙ୍କ ପାଇଁ ସିଏ ହେଉଛନ୍ତି ଅଧିନାୟକ। ଆସନ୍ତୁ ତାଙ୍କୁ ବନ୍ଦନା କରିବା ଇଏ ମଞ୍ଚରେ। ଯେମିତି କହିଲି, ଗ୍ରାଣ୍ଡ ଫିନାଲେର ଇଏ ମଞ୍ଚକୁ ଆଉ ଟିକିଏ ଗ୍ରାଣ୍ଡ କରିବା ପାଇଁ ଆମ ସମସ୍ତଙ୍କ ସେଇ iconic the brand Namita Agarwal madam ଆସିବେ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
गणनायकाय गणदैवताय गणाध्यक्षाय धीमहि। गुणशरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि। गानचतुराय गानप्राणाय गानान्तरात्मने। गानोत्सुकाय गानमत्ताय गानोत्सुकमनसे। गुरुपूजिताय गुरुदैवताय गुरुकुलस्थायिने। गुरुविक्रमाय गुह्यप्रवराय गुरवे गुणगुरवे। गुरुदैत्यगलक्षेत्रे गुरुधर्मसदाराध्याय। गुरुपुत्रपरित्रात्रे गुरुपाखण्डखण्डकाय। गीतसाराय गीततत्त्वाय गीतगोत्राय धीमहि। गूढगुल्फाय गन्धमत्ताय गोजयप्रदाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि।
ପ୍ରଥମେ ତ ଆମେ କହିବା ଗ୍ରାଣ୍ଡ ଫିନାଲେର ଇଏ ଗ୍ରାଣ୍ଡ ପରଫର୍ମାନ୍ସ, ମାନେ ଏଇଭଳିଆ ଦୃଶ୍ୟ ବୋଧହୁଏ ଆମେ କେଉଁଠି ଦେଖିଥିବା। ଯେଉଁ ପରଫର୍ମାନ୍ସ ଏଇଠି ଆମେ ପ୍ରଭୁ ଶ୍ରୀ ଗଣେଶଙ୍କର ଉପରେ ଯିଏ ଅଛନ୍ତି ତାଙ୍କୁ ଆମେ ଦେଖିପାରୁନୁ, କିନ୍ତୁ ସେ ଯେଉଁ ଢଙ୍ଗରେ, କିନ୍ତୁ ଏଇଠି ଭାବି ଆପଣଙ୍କୁ ହୃଦୟରୁ ଦିଲ ସେ ଅଶେଷ ଅଶେଷ ଧନ୍ୟବାଦ। ଆରମ୍ଭ ଯଦି ପ୍ରଭୁ ଶ୍ରୀ ଗଣେଶଙ୍କୁ ମନେ ପକେଇଲେ ବାଧା ବିଘ୍ନ ସେ ଚାଲିଗଲା। ଆଜି ଗ୍ରାଣ୍ଡ ଫିନାଲେ ମାନେ ବହୁତ ଅଧିକା ଗ୍ରାଣ୍ଡ ବର୍ତ୍ତମାନ ହେଇଯିବ। କ'ଣ କହିବେ ଏଇ ଯେଉଁ ପରିବେଶଟିଏ?
ଆପଣ ଆପଣଙ୍କ କଣ୍ଠରେ ଆମ ସମସ୍ତଙ୍କୁ ଯାହା ଶୁଣିଲେ, ତା ସହିତ ଆପଣଙ୍କ ପାଖରେ ପ୍ରଭୁ ଶ୍ରୀ ଗଣେଶ ଯେମିତି ସ୍ୱୟଂ ଏଠି ଆସିକି ଏଇ ମେଢ଼ ସହିତ ଲାଗିଲା ଯେମିତି ସତରେ ଯେମିତି ଆପଣଙ୍କୁ ଶୁଣିକି ପ୍ରଭୁ ଆସିଯାଇଛନ୍ତି। ମୋତେ ତ ସେଇ, ମୁଁ ଯେତେବେଳେ ସାମ୍ନାରେ ବସିଥିଲି ମୋତେ ସେଇଭଳିଆ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ କାର୍ଯ୍ୟର ଆରମ୍ଭରେ ଗଣେଶଙ୍କର ପୂଜା ନିହାତି ହେବା ଆବଶ୍ୟକ, କାରଣ ସେ ସିଦ୍ଧି ପ୍ରଦାୟକ, ବିଘ୍ନ ବିନାଶକ। ସକଳ କାର୍ଯ୍ୟରେ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ପ୍ରଥମେ ଆମେ ଗଣେଶ ବନ୍ଦନା କରିବା ଦରକାର। ତ ସେଥିପାଇଁ ଆଜି ହେଲା ଆମର ଗଣେଶଙ୍କର ବନ୍ଦନା। ନିହାତି ଏଇଟା ଗୋଟେ ଶୁଭ କାର୍ଯ୍ୟ ଆମର ଆରମ୍ଭ ହେଉଛି, ତେଣୁ ନିହାତି ଏଇଟା ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଜଜେସଙ୍କ ପାଖକୁ ଖାଲି ଟିକେ ଯିବି। ସିକୁନି ଭାଇନା, ଆପଣଙ୍କଠୁ ଏ ଯେଉଁ ପରିବେଶ, ମେଢ଼ ନାଚ ଆମେ ଦେଖିଛୁ ଗୁଡ଼ାଏ ଜାଗାରେ, ସୁଯୋଗ ମିଳେ ବେଳେବେଳେ। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ଅବତାରରେ ଗୋଟେ ମେଢ଼ ଗୁଡ଼ାଏ ଓଜନ ଧରିକିରି ସେ ମଞ୍ଚରେ, ତା ସହିତ ଭାବିଙ୍କର ମାନେ ନମିତା ମ୍ୟାଡ଼ାମଙ୍କର ଏ ମଞ୍ଚରେ କ'ଣ କହିବେ ଶ୍ରୀକାନ୍ତ
ଚଳିବ, ଚଳିବ, ଭାବି କହିଲେ ଚଳିବ।
ମୁଁ କହିଲି ଇଏ ଏମିତି ସିଦ୍ଧାର୍ଥ ଟିଭିର ଏଇ ମଞ୍ଚ, ମୁଁ ବି ନମିତା ଅଗ୍ରୱାଲ ହେବି ମଞ୍ଚ ଏବଂ ସିଦ୍ଧାର୍ଥ ପ୍ଲାଟଫର୍ମର ମଞ୍ଚର ଗୋଟେ ମେସେଜ ହେଉଛି ଯେ ଏଠି କିଛି ବି ସମ୍ଭବ। ଯେଉଁଟା ଅଲଗା ଜାଗାରେ ଆଖି, କାନ ଆଉ ହାତ ପାଇଁ ଯେଉଁଟା ଅସମ୍ଭବ, ସେଠି ଏଠି ସମ୍ଭବ। କାହିଁକି ନା ସବୁ ଅସମ୍ଭବକୁ ସମ୍ଭବ କରିବା ଲୋକ ହେଉଛନ୍ତି ବିଘ୍ନ ବିନାଶକ ଜୟ ଶ୍ରୀ ବିନାୟକ। ଏବଂ ଏଇ ଯେଉଁ ସଂସ୍କୃତି ଯେଉଁଟା ଆମେ ପୁରୀ ଦାଣ୍ଡରେ ଗଳିରେ ଦେଖିଛୁ, ରାସ୍ତାରେ ଦେଖିଛୁ, ମଞ୍ଚରେ, ଅନ୍ୟାନ୍ୟ ମଞ୍ଚରେ ଦେଖିଛୁ, କିନ୍ତୁ ଟିଭି ମଞ୍ଚରେ ଦେଖିବା ଇଏ ହେଉଛି ପ୍ରଥମ ଏବଂ ପ୍ରଥମ, କେବଳ ପ୍ରଥମ। ମୋ ଆଖି ତ ଫାର୍ଷ୍ଟ ଦେଖିଲା। କ୍ଷଣିକ ପାଇଁ ଯାହା କହିଲ ତମେ, ଏ ମଞ୍ଚଟା ଗୋଟେ ସ୍ୱର୍ଗୀୟ ସ୍ୱର୍ଗାଲୋକ ହେଇଗଲା। ମୋତେ ଲାଗୁଥିଲା ଏପଟେ ଶ୍ରୀ ଗଣେଶ ତାଙ୍କର ବିଦ୍ୟମାନ ହେଇଛନ୍ତି, ସେପଟେ ମା ସରସ୍ୱତୀ କଣ୍ଠଦାନ କରୁଛନ୍ତି ଏବଂ ଉପରୁ ପୁଷ୍ପବୃଷ୍ଟି ହେଉଛି। ମୁଁ କିଛି କହିପାରିବିନି, ମୁଁ ଆକ୍ଚୁଆଲି ମୁଁ ସ୍ପିଚଲେସ୍ ହେଇଯାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ଭିତରୁ କହିଦିଅନ୍ତୁ, ମୁଁ ସ୍ୱୟଂ ଗଣେଶ ଆସି ମଞ୍ଚରେ ପହଞ୍ଚିଛି।
ମୁଁ ସ୍ୱୟଂ ଗଣେଶ ଆସିକି ମଞ୍ଚରେ ପହଞ୍ଚିଛି।
ଆଜ୍ଞା, ଆପଣଙ୍କୁ ନମସ୍କାର। ଆଜ୍ଞା, ଆପଣଙ୍କୁ ନମସ୍କାର, ନମସ୍କାର।
ମୁଁ ଗୋଟେ କଥା କହିବି, ଆପଣଙ୍କୁ କଷ୍ଟ ହଉନି? ଏଇ ଯୋଉ ପଛପଟେ ଆପଣଙ୍କର ଏତେ ବଡ଼ ଭାର, ଆପଣଙ୍କୁ କଷ୍ଟ ହଉଛି ନା ନାଇଁ?
ନାଇଁ ମ୍ୟାଡ଼ାମ୍, ଆମେ ଅଭ୍ୟାସ ହେଇଗଲେ 8 ବର୍ଷ 10 ବର୍ଷ ମଡ଼େଇଲୁ।
Hats off to you, hats off to you.
ଆରେ ସେମାନେ ଯେତେବେଳେ ଅଭିନୟ କରୁଛନ୍ତି, ତାଙ୍କ ଭିତରେ ସତରେ ହିଁ ଗଣେଶଜୀ ଅଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଅଛି।
ଆସିଯାଆନ୍ତି। ହଁ।
ନାଇଁ, ମୁଁ ଛୋଟବେଳେ ମୁଁ ଗୋଟି ପୁଅ ଶିଖିଛି 6 ବର୍ଷରୁ।
ଗୋଟି ପୁଅରୁ ଆରମ୍ଭ, ତାପରେ ଆପଣ ଏଇ ମେଢ଼ ବିଭିନ୍ନ ପ୍ରକାର ମେଢ଼।
ଗୋଟି ପୁଅ ବି ହଉଛି, ଗୋଟି ପୁଅ କରୁଛି, ଓଡ଼ିଶୀ କରୁଛି।
ବହୁତ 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 ଧନ୍ୟବାଦ।
ଆମର ତୃପ୍ତି ଟିକେ ହୁଳହୁଳି ପକେଇବେ ଠାକୁରଙ୍କ ପାଖରେ।
ଆଚ୍ଛା।
एकदन्ताय वक्रतुण्डाय गौरीतनयाय धीमहि।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। Thank you, thank you so much and thank you ma'am. ତମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ନିଜ ନିଜ ଜାଗାକୁ। Thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।